ଆଜି ସନ୍ଧ୍ୟାବେଳକୁ ବାଲକୋନିକୁ ଆସି ଦେଖେ ତ ବହୁତ ଜୋରରେ ବର୍ଷା ହେଉଥିଲା। ପାଗ ବି କିଛି ଏମିତି ଦେଇଥିଲା ଯେଉଁଥିରେ କି ଛଣାଛଣି ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଠିକ୍ ସେଇଥିପାଇଁ ମୁଁ ଚାଲିଲି ମୋ କିଚେନକୁ ଡେରି ନକରି। କିଚେନକୁ ଯାଇ ଦେଖେ ତ ଗୋଟେ ଆଇଡ଼ିଆ ମନେ ପଡ଼ିଗଲା ବର୍ଷା ପାଗରେ ଖାଇବା ପାଇଁ। ତ ଆପଣମାନେ ବି ୟାକୁ ଏଭଳି ଭାବରେ ବନାନ୍ତୁ ଆଉ ଖାଆନ୍ତୁ, ତାପରେ ଆପଣମାନେ ମୋତେ ମନେ ପକାଇବେ। ପ୍ରଥମେ ତ ଆପଣମାନେ ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି, ଆପଣ ତାକୁ ଏଇଭଳି ଭାବରେ କାଟିକି ଛୋଟ ଛୋଟ କରିନିଅନ୍ତୁ। ତାପରେ ପିଆଜକୁ ବି ଏମିତି ଚୋପା ଫୋପା ତାର ପୁରା ଛଡ଼େଇକି ପୁରା ଲମ୍ବା ଲମ୍ବା ଆକାରରେ, ପତଳା ପତଳା ଆକାରରେ କାଟି ନିଅନ୍ତୁ ଆଉ ବନାନ୍ତୁ ଆଜିର ଏହି ସୁନ୍ଦର ମଜାଦାର ରେସିପିକୁ। ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି ରହିବ ଆଜିର ଏଇ ରେସିପି। ତ ୟା ପାଇଁ ପ୍ରଥମେ ମୁଁ ଗାଜରକୁ କାଟିନେଲି। ତାପରେ ଏଠି ପିଆଜ ଗୁଡ଼ାକୁ ପୁରା ଲମ୍ବା ଲମ୍ବା, ପତଳା ପତଳା ଆକାରରେ କାଟିନେଲି। ଆଉ ତାପରେ ଏଥିରେ ମୁଁ ଦେଇଦେବି ବର୍ତ୍ତମାନ ଫୁଲକୋବି। ଆପଣଙ୍କ ପାଖରେ ଯଦି ଫୁଲକୋବି ଅଛି, ତାହେଲେ ନିହାତି ଭାବରେ ୟାକୁ ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ପକୋଡ଼ିରେ ଫୁଲକୋବି ପଡ଼ିଲେ। ତ ୟାର ସାଇଜ୍କୁ ମୁଁ ଏତିକି ଛୋଟ ବଡ଼ ରଖିକି ତାକୁ ମୁଁ କାଟି ନେଇଛି। ଏଠି ଆମର ସବୁ ପରିବା କଟିକି ରେଡ଼ି, ବାସ୍ ଖାଲି ବାକି ରହିଲା ଆଳୁଟାକୁ କାଟିବା। ଆଳୁରୁ ଭଲ ଭାବରେ ଆମେ ଚୋପାକୁ ହଟେଇ ନେବା। ଚୋପାକୁ ହଟେଇ ସାରିବା ପରେ ଏବେ ବର୍ତ୍ତମାନ ଆମେ ଆଳୁକୁ ପୁରା ଛୋଟ ଛୋଟ ଆକାରରେ ଚୁନ ଚୁନ କରିକି କାଟି ନେବା। ବର୍ତ୍ତମାନ ଆମେ କ'ଣ କରିବା, ଯାହା ସବୁ ପରିବା କାଟିକି ରଖିଥିଲି, ପିଆଜ, କୋବି, ଆଳୁ ଆଉ ତା ସହିତ ଗାଜର, ଏସବୁକୁ ଭଲ ଭାବରେ ଆମେ ପାଣିରେ ୱାଶ୍ କରିନେବା ଥରେ। ଏବେ ଆମେ ଏଥିରେ ପରିବା ସବୁକୁ ଆଡ଼୍ କରିନେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ବେସନ ଦେଇଦେବା। ପରିବା ହିସାବରେ ଆପଣଙ୍କୁ ବେସନ କମ୍ କିମ୍ବା ବେଶୀ ଲାଗିପାରେ, ସେଥିପାଇଁ ମୁଁ ଏଠି ମେଜରମେଣ୍ଟ କରିକି ଦେଇନି। ତାପରେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଚକଟି ନେବା। ତ ଏଠି ଆମର ବେସନକୁ ମୁଁ ବହୁତ ବଢ଼ିଆ ସେ ଚକଟି ନେଇଛି। ଏଠି ଆମେ ତେଲକୁ ପୁରା ହାଇ ହିଟ୍ରେ ଗରମ କରିବା। ତେଲ ଯେତେବେଳେ ପୁରା ଭଲସେ ଗରମ ହେଇ ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ପକୋଡ଼ି ସବୁକୁ ଛାଣି ନେବା। ତ ଆମେ ପକୋଡ଼ି ସବୁକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଛାଣିବା, ତାକି ଆମେ ଯେହେତୁ ପରିବାରେ ପକୋଡ଼ି ବନେଇଛେ, ସେଟା ଭିତର ପଟୁ ବହୁତ ବଢ଼ିଆ ସେ ପରିବା ସହିତ ସିଝିଯିବ। ତ ଏଠି ଏଇଭଳିଆ କଲର୍ ଆସିସାରିବା ପରେ, ଟିକେ ନାଲି ନାଲି କଲର୍ ଆସିସାରିବା ପରେ ମୁଁ ପକୋଡ଼ିକୁ କାଢ଼ି ନେଉଛି। ସତରେ ପକୋଡ଼ି ବହୁତ ହି ଟେଷ୍ଟି ହେଇଥିଲା ଆଉ ଖାଇକି ସମସ୍ତଙ୍କର ମନ ପୁରା ଖୁସି ହେଇଯାଇଥିଲା। ଆପଣ ବି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।